ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଏବଂ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ସାଇକୋଲୋଜିକାଲ ଫର୍ଷ୍ଟ ଏଡ୍। ସମସ୍ତଙ୍କ ପାଇଁ ଖୁସିର ଉତ୍ସ ବିଲକୁଲ ବି ସମାନ ନଥାଏ। କିଏ ଗାଡ଼ି କିଣିକି ଖୁସି ହେଇଯାଉଛି, କିଏ କୁଆଡ଼େ ବୁଲିଗଲେ ଖୁସି ହେଇଯାଉଛି, କିଏ ଭଲ ଖାଇଦେଲେ ଖୁସି ହେଇଯାଉଛି। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି, ସମସ୍ତଙ୍କ ପାଇଁ ହ୍ୟାପିନେସ୍ର ସୋର୍ସ ଅଲଗା ଅଲଗା ଥାଏ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମ ଯେଉଁ ଖୁସି ଅଛି ତାର ଉତ୍ସକୁ ଯଦି ଆମେ ଗୋଟେ ଜାଗାରେ ଲଦିଦେବା, ଗୋଟେ ଜାଗାରେ ଡିପେଣ୍ଡେଣ୍ଟ ହେଇଯିବା, ତାହେଲେ ସେଇଠି ପ୍ରୋବ୍ଲେମ୍ ଆସେ। ଯେମିତିକି ଭଲ ଜବ୍ ମିଳିବା, ଭଲ ଘର, ଭଲ ଗାଡ଼ି, ମ୍ୟାରେଜ୍, ଭଲ କଲେଜରେ ଆଡ଼ମିସନ୍। ଏଇ ପର୍ଟିକୁଲାରଲି ଯଦି କିଛି କିଛି ଜିନିଷରେ ଆମେ ଆମ ଖୁସିକୁ ଖୋଜିବା, ତାହେଲେ ବହୁତ ଡିଫିକଲ୍ଟ ହେବ ଖୁସିକୁ ମାନେ ପାଇବା, ମନ ଭିତରେ ଅନୁଭବ କରିବା। ଆପଣ କେବେ ଚିନ୍ତା କରିଛନ୍ତି, ଛୋଟ ପିଲାମାନେ ବହୁତ ଛୋଟ ଛୋଟ ଜିନିଷରେ ଖୁସି ହେଇଯାଆନ୍ତି, କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଉ, ଆମର ଗୋଟେ ମାଇଣ୍ଡ ସେଟ୍ ହେଇଯାଏ, ଆମେ ପର୍ଟିକୁଲାରଲି କିଛି ଲିମିଟେଡ଼ ଜିନିଷରେ ହିଁ ଖୁସି ଅନୁଭବ କରୁ। ତେଣୁ ସବୁବେଳେ ଛୋଟ ଛୋଟ ଜିନିଷରେ ମାନେ ଖୁସିକୁ ପାଇବାକୁ ଚେଷ୍ଟା କରନ୍ତୁ। Have a good day.